ସୋସିଆଲ ମିଡିଆରୁ ହେଲା ସମ୍ପର୍କ, ସମ୍ପର୍କରୁ ପ୍ରେମ, ରାତି ରାତି କଥାବାର୍ତ୍ତା, ତାପରେ ନିଜର କରିବା ନିଷ୍ପତ୍ତି। ଆଉ ରହିପାରିଲାନି ଦୂରରେ, ପହଞ୍ଚିଗଲା ପ୍ରେମିକା ଘର ସାମ୍ନାରେ। ଇସ୍ପାତ ନଗରରେ ରାଉରକେଲାରେ ଯୁବତୀଙ୍କ ଘର। ସେଠାରେ ପହଞ୍ଚିଲା ପ୍ରେମିକ ବିଷ୍ଣୁ। କହିଲା, ମୋତେ ସେ ଝିଅ ଦରକାର, ନହେଲେ ଜୀବନରେ କିଛି ନାହିଁ, ବଞ୍ଚିବି କାହା ପାଇଁ? ପ୍ରେମିକା ନ ମିଳିଲେ ବ୍ରିଜ୍ରୁ ନଦୀକୁ ଡେଇଁବି। ରାତି ଅଧରେ ବ୍ରିଜ୍ ମଝିରେ ଘଣ୍ଟା ଘଣ୍ଟା ଧରି ଯୁବକଙ୍କ କାରନାମାକୁ ନେଇ କସରତ। ଉଦ୍ଧାର କରିବା ପାଇଁ ଆସିଲେ ଅଗ୍ନିଶମ ବିଭାଗ କର୍ମଚାରୀ। ପ୍ରେମୀ ଯୁବକର ଏଭଳି କାମକୁ ନେଇ ସହରବାସୀ ମଧ୍ୟ ଜମା ବ୍ରାହ୍ମଣୀ ବ୍ରିଜ୍ ପାଖରେ। ବଞ୍ଚେଇ ଦିଅ, ବଞ୍ଚିଯାଉ କହୁଥାନ୍ତି ଦେଖଣାହାରୀ।
ସୋଲେ ଫିଲ୍ମ ଭଳି ପ୍ରେମିକ ପ୍ରେମିକାଙ୍କ ପାଇଁ ବ୍ରିଜ ଉପରେ ଚଢ଼ି କରିଥିଲେ ଆତ୍ମହତ୍ୟାର ଉଦ୍ୟମ। ଫେସବୁକରୁ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। 2 ବର୍ଷ ଧରି ଚାଲିଥିଲା ଏହି ପ୍ରେମ ସମ୍ପର୍କ। ସେପଟେ ପ୍ରେମିକାଙ୍କ ପରିବାର ଲୋକେ ଏହି ସମ୍ପର୍କକୁ ଅରାଜି ହୋଇଥିବା ବେଳେ ଯୁବକ ନିରାଶ ହୋଇ ଏଇଭଳି ଚରମ ନିଷ୍ପତ୍ତି ନେବା ପାଇଁ କରିଥିଲେ ପ୍ରୟାସ।
ଖବର ନେବାରୁ ଜଣାପଡ଼ିଛି, ଯୁବକ ଜଣକ ହେଲେ ବିଷ୍ଣୁ ତୁରୀ, ଲାଠିକଟା ବ୍ଲକର ମୂଷାପଲ୍ଲୀ ଗାଁର ବାସିନ୍ଦା। ଫେସବୁକ୍ ମାଧ୍ୟମରେ ସେ ସିମଡ଼େଗା ଅଞ୍ଚଳର ଜଣେ ଯୁବତୀକୁ ଭେଟିଥିଲେ। ଯୁବତୀକୁ 2 ବର୍ଷ ଧରି ପ୍ରେମ କରି ଆସୁଥିଲେ ଯୁବକ। ପ୍ରେମିକାକୁ ସତରେ ଭେଟି ନିଜ ମନ କଥା ଜଣାଇବାକୁ ଗତ 18 ତାରିଖ ଦିନ ବାସନ୍ତୀ କଲୋନୀର ମାଲଗୋଦାମ ବସ୍ତିରେ ରହିଥିବା ତାଙ୍କ ସମ୍ପର୍କୀୟ ଘରକୁ ଆସିଥିଲେ ପ୍ରେମିକ ବିଷ୍ଣୁ ତୁରୀ। ଗଲାକାଲି ସେ ଝିଅ ସହିତ ଫୋନ୍ ଯୋଗେ କଥା ହୋଇଥିବା ବେଳେ ଝିଅର ପରିବାର ଲୋକେ ଏମାନଙ୍କର ପ୍ରେମ ସମ୍ପର୍କକୁ ଗ୍ରହଣ କରିନଥିଲେ। ତାହା ସହ ଝିଅ ମଧ୍ୟ ପରିବାର କଥାରେ ବିଷ୍ଣୁ ତୁରୀ ସହିତ ପ୍ରେମ ସମ୍ପର୍କ ରଖିବାକୁ ମନା କରିଦେଇଥିଲା। ଆଉ ଏହି ବିଫଳତା ବିଷ୍ଣୁକୁ ବିଚଳିତ କରିଦେଇଥିଲା। ତାପରେ ଝିଅ ଘର ପାଖ ବ୍ରାହ୍ମଣୀ ବ୍ରିଜ୍ ଉପରେ ଆରମ୍ଭ ହୋଇଥିଲା ଏମିତି କିଛି ଡ୍ରାମା।
ପ୍ରେମିକା ପ୍ରେମ ନିବେଦନ ସ୍ୱୀକାର ନ କରିବାରୁ ପ୍ରେମିକ କରିଥିଲା ଆତ୍ମହତ୍ୟାର ଉଦ୍ୟମ। ଘଣ୍ଟା ଘଣ୍ଟା ଧରି ଅଗ୍ନିଶମ ବିଭାଗ ଓଡ୍ରାଫ ଟିମ୍ ଜାରି ରଖିଥିଲେ ଉଦ୍ଧାର କାର୍ଯ୍ୟ। ଆଉ ଯୁବକକୁ ଉଦ୍ଧାର କରିବା ପାଇଁ ନାକେଦମ ହୋଇପଡ଼ିଥିଲା ଅଗ୍ନିଶମ ବିଭାଗ।
ବିଷ୍ଣୁ ତୁରୀ ତାଙ୍କ ଘରୁ ତାଙ୍କ ସମ୍ପର୍କୀୟକୁ କହିଥିଲେ ଯେ ସେ ଏକ କୌଣସି କାମରେ ଯାଉଛନ୍ତି। ଆଉ ମାଲଗୋଦାମରୁ ଏକ ଅଟୋ କରି ନୂଆ ବ୍ରାହ୍ମଣୀ ବ୍ରିଜକୁ ଆସି ଚପଲ ଏବଂ ବ୍ୟାଗ୍ ବ୍ରିଜ୍ ଉପରେ ରଖି ବ୍ରିଜ୍ରୁ ଡେଇଁବାକୁ ଉଦ୍ୟମ କରିଥିଲେ। ଆଉ ପରେ ତାଙ୍କର ଏହି କାମକୁ ସ୍ଥାନୀୟ ଲୋକ ଦେଖି ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ।
ସୁଇସାଇଡ୍ କରିବି ବୋଲି ତାର କ'ଣ ପର୍ସନାଲ ମ୍ୟାଟର ଯୋଗୁଁ ଯଦି ନହେବ, ବୋଧେ ଲଭ୍ ମ୍ୟାଟର ବୋଲି ସନ୍ଦେହ କରାହେଉଥିଲା, ଯଦି ନହେଲେ ମୁଁ ସୁଇସାଇଡ୍ କରିବି ବୋଲି ଚିତ୍କାର କରୁଥିଲା। ତାପରେ ଆମେ ଦେଖିଲୁ ପାଣି ତଳେ ବି ବହୁତ କରେଣ୍ଟ ଥିଲା, ତେଣୁ ସଙ୍ଗେ ସଙ୍ଗେ କାଳେ ଡେଇଁ ପଡ଼ିବ କହିକି ଆମେ ଆଉ ଗୋଟେ ଆମ ପାନପୋଷ ଟିମ୍କୁ ମଧ୍ୟ ଡାକିଲୁ ଏବଂ ତଳେ ଗୋଟେ ବୋଟ୍ ଟିମ୍ ମଧ୍ୟ ପ୍ରସ୍ତୁତ ରଖିଲୁ। ତାପରେ ଉପରୁ ଆମେ ରଖିଲୁ, ବହୁତ ସମୟ ତାକୁ ବୁଝେଇବାକୁ ଚେଷ୍ଟା କଲୁ। ବହୁତ ବୁଝାବୁଝି କରିବା ପରେ ତାଙ୍କର ଯାହା ହଉ ତାଙ୍କର ଘର ଲୋକ ମଧ୍ୟ ଆସିଲେ। ବୁଝାବୁଝି କରିବା ପରେ ଯୁବକ ଯେତେବେଳେ ଟିକେ ମାନେ ନରମି ଥିଲେ, ତାପରେ ଆମର ପିଲାମାନେ ରୋପ୍ ଲାଡର ପକେଇ ସେଫ୍ଟି ବେଲ୍ଟ ସାହାଯ୍ୟରେ ବହୁତ କୌଶଳତା ଦକ୍ଷତା ସହିତ ମାନେ ତଳକୁ ଯାଇ ସେ ଯୁବକକୁ ସୁରକ୍ଷିତ ଭାବରେ ଉଦ୍ଧାର କଲେ।
ମୋତେ ସେ ଝିଅ ଦରକାର ବୋଲି ସେ ବାରମ୍ବାର ଉଦ୍ଧାରକାରୀ ଦଳକୁ କହୁଥିଲା ପ୍ରେମିକ। ଏଭଳି ପାଖାପାଖି 4ରୁ 5 ଘଣ୍ଟା ଧରି ଚାଲିଥିଲା ଡ୍ରାମା।
କଥା ନାଇଁ ମାନୁଛି, କହୁଛି ଟୁକେଲ ଦରକାର ତାକେ।
ଆଉ ସେ ଶେଷରେ ଉଦ୍ଧାରକାରୀ ଟିମ୍ ଚତୁରତା ସହ ବ୍ରିଜ୍ ମଝିକୁ ଯାଇ ଯୁବକକୁ କାବୁ କରି ଉଠାଇ ଆଣିଥିଲେ। ଏବେ ବ୍ରାହ୍ମଣୀ ଥାନା ପୋଲିସ ଜିମାରେ ଯୁବକ। ଏ ପ୍ରେମ କାହାଣୀର ଶେଷ କେଉଁଠି, ସେ କଥା ସମୟ କହିବ। ରାଉରକେଲାରୁ ଶୁଭମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।